ମା ଜଗଜନନୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ଜୟପୁର ସହର। ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ କାରିଗରମାନେ ମାଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି। ସହରର ସମସ୍ତ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବାକୁ ପୂଜା କମିଟିଗୁଡ଼ିକ ଜୋରସୋରରେ ଲାଗିପଡ଼ିଛନ୍ତି। ଚଳିତ ବର୍ଷ ଜୟପୁରରେ 9ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଜୟପୁର ରଜାନଗର କନକ ଦୁର୍ଗାଙ୍କ ମଣ୍ଡପରେ ଦେବୀଙ୍କ ପ୍ରତିମା ଏବଂ ପୂଜା ବିଧି ଉପରେ ଗୁରୁତ୍ୱ ଦିଆଯାଇଛି। ଦେବୀଙ୍କ ପୀଠରେ ପାରମ୍ପରିକ ଷୋଳପୂଜା, ନବରାତ୍ର ପୂଜା ଆରମ୍ଭ ହୋଇସାରିଛି। ତେବେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସୁରୁଖୁରୁରେ ପୂଜା ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ପୂଜା ମଣ୍ଡପରେ ଆମର ଏ ବର୍ଷ ନୂଆ ଆକର୍ଷଣ କରାହେଇଛି କାଳୀ ଆଉ କୃଷ୍ଣ, ଆଉ ତାପରେ ଦ୍ୱାରପାଳ ତ ଦୁଇଟା ତିଆରି ହେଇଛି। ଆଉ ଆମର ମାଆଙ୍କର ଯେଉଁ ତାଙ୍କର ଯେଉଁ ସଜମ ଗଣେଶ, କାର୍ତ୍ତିକ ଆଉ ଲକ୍ଷ୍ମୀ, ସରସ୍ୱତୀ ଏସବୁ ରହିଛନ୍ତି। ପୁରା ସୁନା ଚାନ୍ଦି ଭଳିଆ ସେ ଗୋଟେ ନୂଆ ସବୁ କରାହେଇଛି, ସେଟା ବି ଲାଗିବ।
ବର୍ଷ ଆମର ଯେମିତି ଶାନ୍ତି ଶୃଙ୍ଖଳା ରହୁଛି, ଏ ବର୍ଷ ମଧ୍ୟ ସମସ୍ତେ ସହଯୋଗ କରିବେ। ଗତ ବର୍ଷ ବି ଶାନ୍ତି ଶୃଙ୍ଖଳା ହେଇଥିଲା, ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେବ। ଆଉ ରାବଣ ପୋଡ଼ିଟା ଏ ବର୍ଷ ଆମେ ଟିକେ ଜଲ୍ଦି କରିବା ପାଇଁ ନିଷ୍ପତ୍ତି ନେଇଛୁ, ଆଉ 9ଟା ପୂର୍ବରୁ ସାରା ପାଇଁ କହିଛୁ। ଆଉ ଏଇ ବର୍ଷ ସେଇ ସ୍ପେଶାଲିଟି ଅଛି।
ଆମର ଜୟପୁର ସହରର ଦୁର୍ଗା ପୂଜା ପାଳନ କରିବାର ଗୋଟେ ଭିନ୍ନ ଶୈଳୀରେ, ଆଉ ଏଇ ଦୁର୍ଗା ପୂଜାକୁ ଉପଭୋଗ କରିବା ପାଇଁ ପାଖାପାଖି ଅଞ୍ଚଳର ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଦେଖନ୍ତୁ, ଆମର ଯେତେବେଳେ ଆମର ମାଆଙ୍କର ପ୍ରସେସନ୍ ଆରମ୍ଭ ହୁଏ ଦଶହରା ପଡ଼ିଆକୁ, ସେଇଠୁ ଆରମ୍ଭ କରିକି ଭସାଣି ପର୍ଯ୍ୟନ୍ତ, ରାବଣ ପୋଡ଼ି ପର୍ଯ୍ୟନ୍ତ ଯେତିକି ବି ଆମର ମଝିରେ କାର୍ଯ୍ୟକ୍ରମ ସବୁ ହେବ, ତା ପ୍ରତି ଆମର ପୋଲିସ ବ୍ୟବସ୍ଥା କରାହେଇଛି।